ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଲସିର ରେସିପି ନେଇକି ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଲସି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ମୁଁ ସେଥିରେ 1 କପ୍ ଦହି ଆଡ଼୍ କରି ନେଉଛି। ମୁଁ ହୋମମେଡ଼୍ ଦହି ନେଇଛି। ହାଫ୍ କପ୍ ଚିନି ଆଡ଼୍ କରି ନେଉଛି। ଅଳ୍ପ କିଛି ଆଇସ୍ ଆଡ଼୍ କରି ନେଉଛି। ଆପଣ ଆଇସ୍ ଜାଗାରେ ଥଣ୍ଡା ପାଣି ୟୁଜ୍ କରିପାରିବେ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି 3 ମିନିଟ୍ ପାଇଁ। ମୋର ଏଠି 3 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ କିଛି ହୋମମେଡ଼୍ ମିଲ୍କ ମେଡ଼୍ ଆଡ଼୍ କରି ନେଉଛି। ଆପଣ ମିଲ୍କ ମେଡ଼୍ ଜାଗାରେ ଅମୁଲ ପାଉଡ଼ର ଆଡ଼୍ କରିପାରିବେ। ଅମୁଲ ପାଉଡ଼ର କିମ୍ବା ମିଲ୍କ ମେଡ଼୍ ଆପଣଙ୍କ ପାଖରେ ଯାହା ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ। ଏହାଦ୍ୱାରା ଟେଷ୍ଟଟି ଭଲ ଲାଗିଥାଏ। ଏବେ ମୁଁ ଆକୁ 5ରୁ 6 ମିନିଟ୍ ଯାଏଁ ଭଲ ଭାବରେ ସବୁ ଫେଣ୍ଟି ନେବି। ଆପଣ ଯେତେ ଲସିଟିକୁ ଭଲ ଭାବରେ ମିଶାଇବେ, ଲସିଟି ସେତେ ଭଲ ବନିବ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ମୋର କେତେ ଭଲ ଭାବରେ ମିଶିଯାଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଚକୋଲେଟ୍ ସିରପ୍ରେ ମୁଁ ଗ୍ଲାସ୍କୁ ଏଠି ଡେକୋରେଟ୍ କରିନେଇଥିଲି। ଏବେ ମୁଁ ଏଥିରେ ଲସିକୁ ଆଡ଼୍ କରି ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଡେକୋରେଟ୍ କରିବା ଦ୍ୱାରା ଟିକେ ସୁନ୍ଦର ଦେଖାଯାଇଥାଏ। ମୁଁ ସେଥିପାଇଁ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିନେଇଛି। ଲସି ଉପରେ ମୁଁ ଡେକୋରେଟ୍ କରିବା ପାଇଁ କିଛି ପଇଡ଼ କୋରା ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି, କିଛି ଚେରି ନେଇଛି। ଏବେ ମୁଁ ପଇଡ଼ କୋରାକୁ ଲସି ଉପରେ ସବୁ ଆଡ଼୍ କରିନେବି। ଏବେ ମୁଁ ଏଥିରେ କିଛି ଚେରିକୁ ଆଡ଼୍ କରି ନେଉଛି। ଏବେ ମୁଁ କିସମିସ୍ ଆଡ଼୍ କରି ନେଉଛି। ଅଳ୍ପ କିଛି କାଜୁ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ 1 ଚାମଚ ବର୍ନଭିଟା ପାଉଡ଼ର ଆଡ଼୍ କରି ନେଉଛି। ଲସିରେ ବର୍ନଭିଟା ପାଉଡ଼ର ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଆପଣ ଯେତେବେଳେ ବି ଲସି ବନାଉଛନ୍ତି, ସେତେବେଳେ ଆପଣ ବର୍ନଭିଟା ପାଉଡ଼ର ୟୁଜ୍ କରନ୍ତୁ। ଏବେ ମୁଁ ଆକୁ ଚକୋଲେଟ୍ ସିରପ୍ରେ ଗାର୍ନିସିଂ କରିନେଉଛି। ଚକୋଲେଟ୍ ସିରପ୍ଟି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମୁଁ ଏଥିରେ ଅଳ୍ପ କିଛି ମିଲ୍କ ମେଡ଼୍ ଆଡ଼୍ କରି ନେଉଛି, ଯାହାଦ୍ୱାରା ଟିକେ ସୁନ୍ଦର ଦେଖାଯିବ। ଆମର ପ୍ରସ୍ତୁତ ହେଇଗଲା ଦହି ଲସି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।